ଜୟ ଜଗନ୍ନାଥ। ଆଜି ଆମ ଚ୍ୟାନେଲରେ ଆମେ ଆସିଛୁ ଆଙ୍କୁଶପୁରରେ ରାନ୍ଧିବା ପାଇଁ, ଯେଉଁଟାକି କୁକିଂ କହୁଛନ୍ତି। ସୋ ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ ଆଉ ସବୁକିଛି ଆଇଟମ୍ର ଏନ୍ଜୟ ନିଅନ୍ତୁ। ତାତି ଯାଇଛି ନା? ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ପଲଉ। କୁରୁମାରେ ପଶୁଛି। କି ମସଲାଟା? କାଇଁ ତମେ ଦେଖ ଇଆଡ଼େ। କାଇଁ ତମେ ଟିକେ ଦେଖିଦିଅ ମୋଡ଼ା।
ଖରା କାଟୁଛି, ଜାଣିପାରୁନି। ଖାଲି ଭିଡ଼ିଓ କରି ଦେଖିଲେ କ'ଣ ହବ? ଖରାଟା।
ତମେ ମୋବାଇଲରେ ଗଲେ ଦେଖିବ, ତମ ଝିଅର ମୋବାଇଲରେ କେମିତି ଦଉଛ ମୋଡ଼ା। ସେଥିପାଇଁ ଏଲି ପରିବା କାଟିଲା ବେଳକୁ କେମିତି ମୋଡ଼ା ଦଉଛି ଦେଖିବ।
ପାଖାପାଖି
ନାନୀ, ଆଳୁ କ'ଣ କରିବ ବା? ଚିପ୍ସ କରିବ? ହଉ, ହେଲେ କ'ଣ କ'ଣ ଚିପ୍ସରେ ପକଉଛ? ପନିପରିବା କ'ଣ ପକଉଛ କୁହ, ପନିପରିବା। ଆଉ ହଁ, ଆଉ ହଉ, ଆଉ ତମ ଘର କେଉଁଠି କହିଦିଅ। ଆଙ୍କୁଶପୁରରେ ଆଜ୍ଞା। ହଉ ସାଙ୍ଗମାନେ, ଯଦି କିଏ ଆସିଗଲେ ଆଙ୍କୁଶପୁରରେ ଆଙ୍କ ଘର ଦେଖିବ। ଆଙ୍କ ନାଁ ହେଉଛି ମଞ୍ଜୁ ଗୌଡ଼। ନମ୍ବରଟା କୁହ।
ନମ୍ବର ଆମର ନାହିଁ।
ଆଉ କ'ଣ ଟେଲିଫୋନ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ପଲଉ ରନ୍ଧା। ଶାରଳା ମନ୍ଦିର, ଝଙ୍କଟରେ ଶାରଳା ନାଇଁ ଯ। ଏଇଟା କ'ଣ କରିବ ମଞ୍ଜୁ ନାନୀ?
ଏଇଟା ଦହି ବାଇଗଣ ହବରେ ବାପା।
ଆମେ ଆସିଥିଲୁ ଆଙ୍କୁଶପୁରରେ ରନ୍ଧା କରିବା ପାଇଁ। ତ ସବୁକିଛି ସରିଗଲାଣି, ଆଇଟମ୍ ସବୁ ସରିଗଲାଣି। ଆପଣମାନେ ଟିକେ ପରେ ଦେଖିପାରିବେ ସବୁ ଭିଡ଼ିଓ, କେତେ କ'ଣ ରନ୍ଧା ହେଇଛି ସବୁ। ଆଉ ଆଙ୍କୁଶପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ରାନ୍ଧିବା ପାଇଁ। ସୋ ବହୁତ ବହୁତ ଖୁସି ଲାଗିଲା ଆଜି ଦେଖି ବହୁତ କିଛି। ସୋ ସବୁ ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। କାମ ସରିଲା, ଚାଲ ବର୍ତ୍ତମାନ ରିଟର୍ନ ହେବା ଘରକୁ। ତ ସମସ୍ତଙ୍କୁ thank you, thanks for watching. So bye bye friend.